ଜାନୁଆରୀ 20, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମ କଲ୍ୟାଣକାରୀ ବାବାଙ୍କର ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ଏବଂ ଜ୍ଞାନଦାନ କରିବା। ଆଜିର ପ୍ରଶ୍ନଟି ହେଲା, ବାବା କେଉଁମାନଙ୍କୁ ମହାରଥୀ କହୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, ଯେଉଁମାନେ ନିଜ ଭଲ ଭାବରେ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାନ୍ତି, ଯାହାଙ୍କ ଉପରେ ସବୁବେଳେ ବୃହସ୍ପତିର ଦଶା ରହିଥାଏ, ଯେଉଁମାନେ ସବୁବେଳେ ନିଜର ତଥା ସମସ୍ତଙ୍କର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଯଜ୍ଞ ସେବାରେ କଠୋର ପରିଶ୍ରମ କରୁଛନ୍ତି, ଯେଉଁମାନେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେଇମାନେ ହିଁ ମହାରଥୀ ଅଟନ୍ତି। ଏଭଳି ମହାରଥୀ ପିଲାମାନଙ୍କୁ ହିଁ ବାବା ମୋର ସୁପୁତ୍ର ସନ୍ତାନ ବୋଲି କହିଥାନ୍ତି। ଓମ୍ ଶାନ୍ତି। ଏବେ ତୁମେମାନେ ଶିବ ଜୟନ୍ତୀ ପାଇଁ ପ୍ରସ୍ତୁତି କରୁଛ, କାର୍ଡ଼ ଇତ୍ୟାଦି ଛପାଇଛ। ବାବା ତ ଏ ସମ୍ବନ୍ଧରେ ବହୁତ ଥର ବୁଝାଉଛନ୍ତି। ମୁଖ୍ୟ କଥା ସବୁ ଗୀତାରେ ରହିଛି। ମନୁଷ୍ୟମାନେ ରଚନା କରିଥିବା ଗୀତାକୁ ଅଧା କଳ୍ପ ପଢ଼ି ପଢ଼ି ତଳକୁ ତଳକୁ ଖସି ଦେଉଛନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ଅଧା କଳ୍ପ ଦିନ ଏବଂ ଅଧା କଳ୍ପ ରାତି। ଏବେ ବାବା ତୁମମାନଙ୍କୁ କେତେ ଟପିକ୍ ବିଷୟରେ ଦେଉଛନ୍ତି, ତା ଉପରେ ତୁମମାନଙ୍କୁ ଚିନ୍ତନ ମନ୍ଥନ କରିବାକୁ ହେବ। ତୁମେମାନେ ଲେଖିପାରିବ ଯେ ଭାଇ ଓ ଭଉଣୀମାନେ ଏଠାକୁ ଆସି ବୁଝ, କେବଳ ଗୋଟିଏ ଗୀତାଶାସ୍ତ୍ର ହିଁ ଜ୍ଞାନ ମାର୍ଗର, ବାକି ସମସ୍ତ ଧର୍ମ ଭକ୍ତି ମାର୍ଗର। ଜ୍ଞାନ ମାର୍ଗର କେବଳ ଗୋଟିଏ ଶାସ୍ତ୍ର, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବେହଦର ପିତା ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବବାବା ହିଁ ଶୁଣାଇଥାନ୍ତି। ଅଥବା ଲେଖିଥିବା ଦରକାର ଯେ ଏହା ବ୍ରହ୍ମାଙ୍କ ଦ୍ୱାରା ଶୁଣାଯାଉଛି, ଯାହାଦ୍ୱାରା 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ ହେଉଛି। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। ପରେ ପୁଣି 63 ଜନ୍ମ ପର୍ଯ୍ୟନ୍ତ ଭକ୍ତି ମାର୍ଗର ଗୀତା ପ୍ରଚଳିତ ହେବ, ଯାହାକୁ ମନୁଷ୍ୟ ହିଁ ରଚନା କରିଛନ୍ତି। ବାବା ତ ରାଜଯୋଗର ଶିକ୍ଷା ଦେଇ ସମସ୍ତଙ୍କର ସଦ୍ଗତି କରେଇ ଦେଇଥାନ୍ତି। ପୁଣି ସେଠାରେ ଗୀତା ଶୁଣିବାର ଆବଶ୍ୟକତା ହିଁ ରହିବ ନାହିଁ। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା ଦିନ ହୋଇଯାଇଛି। ଏହି ଗୀତା ଜ୍ଞାନ କେବଳ ଜ୍ଞାନର ସାଗର ବାବା ହିଁ ଶୁଣାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ଉନ୍ନତିର କଳା ହୋଇଯାଉଛି। କିନ୍ତୁ ମନୁଷ୍ୟ ଦ୍ୱାରା ରଚିତ ଗୀତା ଦ୍ୱାରା ବା ଅବନତି ହୋଇଯାଉଛି। ଭକ୍ତି ମାର୍ଗର ଗୀତା ଏବଂ ଜ୍ଞାନ ମାର୍ଗର ଗୀତା ଉପରେ ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ମୂଳ କଥା ବା ମୁଖ୍ୟ କଥା ମନୁଷ୍ୟମାନେ ଜାଣିନାହାନ୍ତି। ତୁମେମାନେ ଲେଖୁଛ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ତଥା ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ ତଥା ସର୍ବ ଆତ୍ମାମାନଙ୍କର ସଦ୍ଗତିର ଜୟନ୍ତୀ। ଏକଥା ମଧ୍ୟ ତୁମେମାନେ ଶୁଣାଇ ପାରିବ ଯେ ଶିବ ଜୟନ୍ତୀ ଦ୍ୱାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏହି ମୁଖ୍ୟ କଥାକୁ ଲେଖିବା ନିହାତି ଜରୁରୀ, ଯାହା ଉପରେ ସବୁକିଛି ନିର୍ଭର କରୁଛି। ତୁମେମାନେ ସମସ୍ତଙ୍କୁ କହିପାରିବ ଯେ ମନୁଷ୍ୟ କେବେ ବି ମନୁଷ୍ୟର ସଦ୍ଗତି କରିପାରିବ ନାହିଁ। ଭଗବାନଙ୍କୁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିବାକୁ ହେବ, ଯାହାକି ବର୍ତ୍ତମାନ ହିଁ କରୁଛନ୍ତି। ଏହି 2ରୁ 3ଟି ପଏଣ୍ଟ ମୁଖ୍ୟ ଅଟେ। ଶିବଙ୍କ ଦ୍ୱାରା ଗାୟନ କରାଯାଇଥିବା ଗୀତା ଏବଂ କୃଷ୍ଣଙ୍କର ଗୀତା ମଧ୍ୟରେ ଅନ୍ତର ତ ନିଶ୍ଚିତ ରହିଛି। ତ୍ରିମୂର୍ତ୍ତି ଶିବ ପରମାତ୍ମାଙ୍କ ଠାରୁ ଏହି ସଙ୍ଗମ ଯୁଗରେ ଗୀତା ଶୁଣିବା ଦ୍ୱାରା ମନୁଷ୍ୟମାନଙ୍କର ସଦ୍ଗତି ହୋଇଥାଏ। ଏଭଳି ପଏଣ୍ଟ ଉପରେ ଯଦି କେହି ବିଚାର ସାଗର ମନ୍ଥନ କରିବେ ଏବଂ ବୁଝାଇବେ, ତେବେ ଅନ୍ୟମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ମନୁଷ୍ୟ ମନୁଷ୍ୟଙ୍କର ସଦ୍ଗତି କେବେ ବି କରିପାରିବେ ନାହିଁ। କେବଳ ତ୍ରିମୂର୍ତ୍ତି ପରମପିତା ପରମାତ୍ମା ଶିବ, ଯିଏକି ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ସିଏ ହିଁ ଏହି ପୁରୁଷୋତ୍ତମ ସଦ୍ଗୁଣ ସଙ୍ଗମ ଯୁଗରେ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ନିମନ୍ତ୍ରଣ କାର୍ଡ଼ରେ ମଧ୍ୟ ଅଳ୍ପ କିଛି ଲେଖି ରହିବା ଦରକାର। ଉପରେ ଲେଖାଯିବା ଦରକାର ଯେ କଳିଯୁଗର କଉଡ଼ି ତୁଲ୍ୟ ପତିତ ମନୁଷ୍ୟକୁ ହୀରାତୁଲ୍ୟ ଦେବୀ ଦେବତା ହେବାରେ ଈଶ୍ୱରୀୟ ନିମନ୍ତ୍ରଣ, ଏଇଭଳି ଲେଖିଥିବେ। ବୁଝିବା ପାଇଁ ମନୁଷ୍ୟମାନେ ଖୁସି ହୋଇ ଆସିବେ। ସଦ୍ଗତିଦାତା ପରମପିତାଙ୍କର ଶିବ ଜୟନ୍ତୀ ପାଳନ କରୁଛନ୍ତି, ଏହି କଥା ଏକଦମ ସ୍ପଷ୍ଟ ଶବ୍ଦରେ ଲେଖା ହେବାର ଦରକାର। ମନୁଷ୍ୟମାନେ ଭକ୍ତି ମାର୍ଗରେ କେତେ ଢେର ସାରା ଶାସ୍ତ୍ର ପଢ଼ୁଛନ୍ତି, କେତେ ମଥା ପିଟୁଛନ୍ତି। ଏଠାରେ ତ ଗୋଟିଏ ସେକେଣ୍ଡରେ ବେହଦ ବାବାଙ୍କ ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳିଯାଉଛି। ଯେତେବେଳେ ବାବାଙ୍କର ହୋଇ ତାଙ୍କଠାରୁ ଜ୍ଞାନ ନେଇ ଜ୍ଞାନକୁ ଜୀବନରେ ଧାରଣ କରିବ, ସେତେବେଳେ ତୁମକୁ ଜୀବନ ମୁକ୍ତି ଅବଶ୍ୟ ମିଳିବ। ପ୍ରଥମେ ମୁକ୍ତିକୁ ଯିବ, ପୁଣି ଯେପରି ମନୁଷ୍ୟ ପୁରୁଷାର୍ଥ କରିବେ ସେହିପରି ଅନୁସାରେ ଜୀବନ ମୁକ୍ତିକୁ ନିଶ୍ଚିତ ଆସିବ। ତୁମମାନଙ୍କୁ ଜୀବନ ମୁକ୍ତି ତ ନିଶ୍ଚିତ ମିଳିବ, କିନ୍ତୁ ସେଠାରେ ଆରମ୍ଭରେ ଆସିବ କିନ୍ତୁ ଡେରିରେ ଆସିବ, ତା ତୁମର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ପ୍ରଥମେ ଜୀବନ ମୁକ୍ତିରେ ଆସୁଛ, ପରେ ପୁଣି ଜୀବନ ମୂର୍ତ୍ତି, ପୁଣି ଜୀବନ ବନ୍ଧନରେ ଆସୁଛ। ଏଭଳି ମୁଖ୍ୟ ମୁଖ୍ୟ ପଏଣ୍ଟ ଯଦି ଧାରଣ କରିବ, ତେବେ ବହୁତ ସେବା କରିପାରିବ। ଯଦି ତୁମେମାନେ ବାବାଙ୍କୁ ଜାଣିଛ, ତେବେ ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ପରିଚୟ ଦିଅ। ଯଦି ଅନ୍ୟମାନଙ୍କୁ ପରିଚୟ ଦେଉନାହଁ, ତେବେ ତୁମେ ଭିତରେ କିଛି ବି ଜ୍ଞାନ ନାହିଁ। ବାବା ତ ଜ୍ଞାନ ଦେଉଛନ୍ତି, କିନ୍ତୁ ତୁମର ଭାଗ୍ୟରେ ନାହିଁ। ଯେହେତୁ ତୁମେମାନେ କଲ୍ୟାଣକାରୀ ବାବାଙ୍କର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କର ସମସ୍ତଙ୍କର କଲ୍ୟାଣ ମଧ୍ୟ କରିବା ଦରକାର। ନଚେତ୍ ବାବା ବୁଝିଯିବେ ଯେ ଇଏ କେବଳ ଗୋଟିଏ କଥାକୁ ମାତ୍ର କହୁଛନ୍ତି, ଆମେ ଶିବ ବାବାଙ୍କର ସନ୍ତାନ, କାହାର କଲ୍ୟାଣ ତ କରୁନାହାନ୍ତି। ଗରିବ ହୁଅନ୍ତୁ ଅଥବା ସାହୁକାର, ତୁମକୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। କିନ୍ତୁ ଏହି ଜ୍ଞାନକୁ ପ୍ରଥମେ ଗରିବମାନେ ହିଁ ବୁଝିବେ, କାରଣ ସେମାନଙ୍କ ନିକଟରେ ବହୁତ ସମୟ ଥାଏ। ଏହା ହିଁ ଡ୍ରାମାର ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଯଦି ଜଣେ ବି ସାହୁକାର ଏବେ ଆସିବେ, ତେବେ ତାଙ୍କ ପଛରେ ଅନେକ ଆସିଯିବେ। ଏହା ହିଁ ତୁମମାନଙ୍କର ମହିମା ପ୍ରଚାରିତ ହୋଇଯିବ, ତେଣୁ ବହୁତ ଆସିବେ। ତୁମର ଏହା ହେଉଛି ଈଶ୍ୱରୀୟ ସମ୍ପ୍ରଦାୟ। ତୁମେମାନେ ଏବେ ନିଜର କଥା ଅନୁସାରେ ଅନ୍ୟ କଲ୍ୟାଣ କର, କିନ୍ତୁ ଯିଏ ନିଜର ହିଁ କଲ୍ୟାଣ କରୁନାହିଁ, ସିଏ ଅନ୍ୟର ମଧ୍ୟ କଲ୍ୟାଣ କରିପାରିବେ ନାହିଁ। ବାବା ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କର ସଦ୍ଗତିଦାତା। ତୁମେ ତାଙ୍କର ସହଯୋଗୀ। ତୁମେମାନେ ଜାଣିଛ ତାହା ହେଉଛି ଭକ୍ତି ମାର୍ଗ ଦଶା, କିନ୍ତୁ ସଦ୍ଗତି ମାର୍ଗର କେବଳ ଗୋଟିଏ ଦଶା। ଯିଏ ଭଲ ଭାବରେ ପଢ଼ିବ, ଅନ୍ୟମାନଙ୍କୁ ପଢ଼ାଇବ, ତାଙ୍କର ହିଁ ସଦ୍ଗତି ବୃହସ୍ପତିର ଦଶା ରହିବ ଏବଂ ସମସ୍ତଙ୍କୁ ମହାରଥୀ ମଧ୍ୟ କୁହାଯିବ। ତେବେ ନିଜକୁ ପ୍ରଚାର, ମୁଁ ମହାରଥୀ, ଅମୁକ ଅମୁକଙ୍କ ଭଳି ସେବା କରୁଛି। ଯିଏ ପଦାଧିତ ହୋଇ କାହାକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ଯଦି କାହାର କଲ୍ୟାଣ କରୁନାହଁ, ତେବେ ନିଜକୁ କଲ୍ୟାଣକାରୀ ବାବାଙ୍କର ସନ୍ତାନ ବୋଲି କାହିଁକି କହୁଛ? ବାବା ତ ସମସ୍ତଙ୍କୁ ପୁରୁଷାର୍ଥ କରାଇବେ। ଏହି ଯଜ୍ଞ ସେବାରେ ନିଜର ଜ୍ଞାନ ହାଡ଼କୁ ମଧ୍ୟ ସାହସ କରିବା ସାହା କରିବା ଦରକାର, ଅର୍ଥାତ୍ କଠିନ ପରିଶ୍ରମ କରିବା ଦରକାର। କିନ୍ତୁ ଯଦି କେବଳ ଖାଇବ, ପିଇବ ଏବଂ ଶୋଇବ, ତାକୁ କ'ଣ ସେବା କୁହାଯିବ କି? ସେମାନେ ତ ସେଠାରେ ଯାଇ ପ୍ରଜାମାନଙ୍କର ଦଶା ଦାସ ଦାସୀ ହେବେ, କିନ୍ତୁ ବାବା ତ କହୁଛନ୍ତି ପୁରୁଷାର୍ଥ କରି ନିଜର ନର ନାରାୟଣ ହୁଅ। ସୁପୁତ୍ର ସନ୍ତାନମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହେବେ। ଲୌକିକ ମଧ୍ୟ ଦେଖୁଛନ୍ତି ଯେ ଇଏ ତ ବହୁତ ଭଲ ପଦ ପାଇବାକୁ ଯାଉଛି, ତେଣୁ ତାକୁ ଦେଖି ଖୁସି ହୋଇଥାନ୍ତି। ତେବେ ପାରଲୌକିକ ବାବା ମଧ୍ୟ ସେହି କଥା କହୁଛନ୍ତି। ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏବେ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବିଶ୍ୱର ମାଲିକ କରାଅ। ବାକି କେବଳ ପେଟ ପୂଜା କରିଲେ କ'ଣ ଲାଭ ହେବ? ସମସ୍ତଙ୍କୁ କେବଳ ଏହି କଥା ହିଁ କୁହ, ଶିବ ବାବାଙ୍କୁ ମନେ ପକାଅ। ଭଜନ କରିବା ସମୟରେ ମଧ୍ୟ ପରସ୍ପରକୁ ବାବାଙ୍କର ସ୍ମୃତି ଦିଅ। ତେବେ ସମସ୍ତେ କହିବେ ଯେ ଏମାନଙ୍କର ଶିବ ବାବାଙ୍କ ସହିତ ବହୁତ ପ୍ରୀତି ରହିଛି। ଏକଥା ତ ବହୁତ ସହଜ କଥା ନା? ଏଠାରେ କ'ଣ କଷ୍ଟ ହେବ? ଯେତେବେଳେ ଅଭ୍ୟାସ ହୋଇଯିବ, ସେତେବେଳେ ଭଜନ ମଧ୍ୟ କରୁଥିବ ଏବଂ ଶିବବାବାଙ୍କୁ ମଧ୍ୟ ମନେ ପକାଉଥିବ। ତେବେ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଭାବରେ ଧାରଣ କରିବାକୁ ହେବ। ଏବେ ତ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେବେ ନିଶ୍ଚିତ ଭାବରେ ସମସ୍ତେ ପତିତ ଅଟନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଶିବଙ୍କୁ ମନେ ପକାଉଛନ୍ତି, କାରଣ ସିଏ ହିଁ ପତିତ ପାବନ ଅଟନ୍ତି। ଅଧା କଳ୍ପ ହେବ ଭକ୍ତି କରି ଆସୁଛନ୍ତି, ତାପରେ ଯାଇ ଭଗବାନ ଆସୁଛନ୍ତି, କିନ୍ତୁ କାହାକୁ କାହାର ହିସାବ ଜଣା ନାହିଁ। ବାବା କହୁଛନ୍ତି, ଯଜ୍ଞ, ତପସ୍ୟା ଏବଂ ଦାନ କରିବା ଦ୍ୱାରା ମୁଁ ପ୍ରାପ୍ତ ହୁଏ ନାହିଁ। ଏହି କଥାରେ ଗୀତା ମଧ୍ୟ ଆସିଯାଉଛି। ଏହି ଶାସ୍ତ୍ର ଇତ୍ୟାଦି ପଢ଼ିବା କାହାକୁ ବି ସଦ୍ଗତି ପ୍ରାପ୍ତ ହୁଏ ନାହିଁ। ଗୀତା, ବେଦ, ଉପନିଷଦ ଇତ୍ୟାଦି ସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ବାବା ତ ସମସ୍ତଙ୍କୁ ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ରାଜତ୍ୱ ପ୍ରାପ୍ତ ହେଉଛି। ଏହା ନାମ ହିଁ ହେଉଛି ରାଜଯୋଗ। ଏଥିରେ କୌଣସି ପୁସ୍ତକ ଇତ୍ୟାଦିର କଥା ନାହିଁ। ପଦବୀ ପ୍ରାପ୍ତ କରାଇବା ପାଇଁ ଶିକ୍ଷକ ଶିକ୍ଷା ଦେଉନାହାନ୍ତି, ତେଣୁ ପିତାମାନଙ୍କୁ ଅନୁସରଣ କରିବା ଉଚିତ। ତୁମେ ସମସ୍ତଙ୍କୁ କୁହ, ଶିବବାବାଙ୍କୁ ମନେ ପକାଅ। ସିଏ ହେଉଛନ୍ତି ଆମେ ସମସ୍ତେ ଆତ୍ମାମାନଙ୍କର ପିତା। ଶିବବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଏଭଳି ପୁରୁଷୋତ୍ତମ ପରସ୍ପରକୁ ସାବଧାନ କରାଇ ଉନ୍ନତି ପ୍ରାପ୍ତ କରିବାକୁ ହେବ। ଯେତେ ବାବା ମନେ ପକାଇବେ, ସେତେ ନିଜର ହିଁ କଲ୍ୟାଣ ହେବ। ତୁମେ ଏହି ଜଗର ଯାତ୍ରା ଦ୍ୱାରା ସମଗ୍ର ବିଶ୍ୱକୁ ପବିତ୍ର କରୁଛ। ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିଲେ ସେଥିରେ ଶକ୍ତି ଭରିଯାଏ।
ସେଥିପାଇଁ ତୁମର ଏହି ବ୍ରହ୍ମାଭୋଜନର ମଧ୍ୟ ବହୁତ ମହିମା ରହିଛି। ଭକ୍ତମାନେ ଭୋଗ ଲଗାଇବା ସମୟରେ ରାମ ରାମ କରିଥାନ୍ତି, ରାମ ନାମର ଦାନ ମଧ୍ୟ କରିଥାନ୍ତି। କିନ୍ତୁ ତୁମମାନଙ୍କ ବୁଦ୍ଧିରେ ପ୍ରତି ମୁହୂର୍ତ୍ତରେ ବାବାଙ୍କର ହିଁ ସ୍ମୃତି ରହିବା ଆବଶ୍ୟକ। ସାରାଦିନ ତୁମକୁ ଭକ୍ତିରେ ଅନେକ କେବଳ ଜ୍ଞାନର କଥା ହିଁ ରହିବା ଦରକାର। ବାବାଙ୍କ ଠାରୁ ସାରା ରଚନାରେ ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି ନା। ସବୁଠାରୁ ଉଚ୍ଚ ହେଲେ ଭଗବାନ, ଯାହାଙ୍କୁ ତୁମମାନେ ମନେ ପକାଉଛ। ତେଣୁ ତୁମେ ଉଚ୍ଚ ପଦ ପାଉଛ। ତେବେ ପୁଣି ଅନ୍ୟ କାହାକୁ କାହିଁକି ମନେ ପକାଇବ? ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ଅନ୍ୟ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଏହାକୁ ହିଁ ଅଭିଚାରୀ ଯୋଗ କୁହାଯାଉଛି। ଯଦି ବାବାଙ୍କର ସ୍ମୃତି ନ ରହୁଛି ତେବେ କାନିରେ ଗଣ୍ଠି ପକାଇ ଦିଅ। ନିଜର ଉନ୍ନତି ପାଇଁ ଏକ ଉଚ୍ଚ ପଦ ପ୍ରାପ୍ତି ପାଇଁ ପୁରୁଷାର୍ଥ ନ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ନା। ଆମକୁ ଶିକ୍ଷିତ କରିବା ଶିବବାବା ଆମକୁ ହିଁ ଆମର ଶିକ୍ଷକ ଅଟନ୍ତି। ତେଣୁ ସମସ୍ତେ ପଣ୍ଡା ମଧ୍ୟ ଅଟ। ପଣ୍ଡାମାନଙ୍କର କାମ ହେଲା ରାସ୍ତା ଦେଖାଇବା। ଏତେ ସବୁ ଜ୍ଞାନ ପୂର୍ବରୁ କ'ଣ ତୁମ ଭିତରେ ଥିଲା କି? ସମସ୍ତେ କହୁଛନ୍ତି ପୂର୍ବରୁ ତ କଣା ପଇସାର ପାଠପଢ଼ା ଥିଲା, ତାର ନିଶ୍ଚିତ ହେବ। ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଏବେ ମଧ୍ୟ ପଢ଼ୁଛନ୍ତି। ଏହି କଳ୍ପ ପରେ ମଧ୍ୟ ପୁଣି ଏହିଭଳି ପାଠ ପଢ଼ିବ। ତେବେ ଶେଷ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। ସାକ୍ଷାତକାର ହେବା ପାଇଁ କିଛି ଡେରି ହେବ ନାହିଁ। ବ୍ରହ୍ମା ବାବାଙ୍କୁ ବହୁତ ଜଲ୍ଦି ଜଲ୍ଦି ସାକ୍ଷାତକାର ହୋଇ ଚାଲିଲା। ଅମୁକ ଅମୁକ ରାଜା ହେବେ, ଏଭଳି ଏଭଳି ଡ୍ରେସ୍ ହେବ। ଆରମ୍ଭ ସମୟରେ ତୁମ ସମସ୍ତଙ୍କୁ ବହୁତ ସାକ୍ଷାତକାର ହୋଇଥିଲା, ପୁଣି ଶେଷ ସମୟରେ ବହୁତ ହେବ, ପୁଣି ସବୁକିଛି ମନେ ପଡ଼ିଯିବ। ଆଚ୍ଛା, ମିଠା ମିଠା ଶିଖିଲା ଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଭଜନ କରିବା ସମୟରେ ପରସ୍ପରକୁ ବାବାଙ୍କର ସ୍ମୃତି ଦେବା ସହିତ ଯୋଗଯୁକ୍ତ ହୋଇ ଭଜନ ସ୍ୱୀକାର କରିବା ଉଚିତ। ଏକମାତ୍ର ଶିବ ବାବା ସହିତ ହିଁ ପ୍ରସ୍ତୁତ ସ୍ନେହ ରଖିବା ଉଚିତ। 2 ନମ୍ବର, ଯଜ୍ଞ ସେବାରେ କଠିନ ପରିଶ୍ରମ କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୋଇ ରହିବାକୁ ହେବ। ଆଜିର ବରଦାନଟି ହେଲା ଅବିନାଶୀ ପ୍ରାପ୍ତିର ଆଧାରରେ ସର୍ବଦା ସମ୍ପନ୍ନତାର ଅନୁଭବୀ ହୋଇ ପ୍ରସନ୍ନଚିତ ହୁଅ। ସଙ୍ଗମ ଯୁଗରେ ଡାଇରେକ୍ଟ ପରମାତ୍ମା ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ତୁମମାନେ ଭବିଷ୍ୟ କିଛି ବି ନୁହଁ। ସେଥିପାଇଁ ଆପଣଙ୍କର ଗୀତ ହେଲା ଯୋ ପାନା ଥା ସୋ ପାଲିଆ। ଏହି ସମୟରେ ଗାୟନ ହେଉଛି ଅପ୍ରାପ୍ତି ନେହି ହୋଇ ବ୍ରାହ୍ମଣ ତୋ ଖୋଜନେ ମେ। ଏହା ହେଉଛି ଅବିନାଶୀ ପ୍ରାପ୍ତି। ଏହି ପ୍ରାପ୍ତିର ସର୍ବଦା ସମ୍ପନ୍ନ ହୋଇ ରୁହ, ତାହେଲେ ଚାଲିଚଳଣି ଏବଂ ଚେହେରାରେ ସର୍ବଦା ପ୍ରସନ୍ନତାର ବିଶେଷତା ଦେଖାଯିବ। କିଛି ବି ହୋଇଯାଉ, ସର୍ବପ୍ରାପ୍ତି ବାନ ନିଜର ପ୍ରସନ୍ନଚିତ ଛାଡ଼ିପାରିବ ନାହିଁ। ଆଜିର ସ୍ଲୋଗାନଟି ହେଲା ପରମାତ୍ମା ସ୍ନେହର ଅନୁଭବୀ ହୁଅ, ତାହେଲେ କୌଣସି ବି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଓମ୍ ଶାନ୍ତି।